ନମସ୍କାର, ଆପଣ ଦେଖୁଛନ୍ତି ବୁଲେଟିନକୁ ସ୍ୱାଗତ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ। ସକାଳ 8ଟାରୁ ମତଦାନ ଆରମ୍ଭ ହେବ। 68ଟି ଆସନରେ ୪୧୩ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି ୫୬ ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଓ କଂଗ୍ରେସ ଭିତରେ ଏଠି ଟକ୍କର ହେଉଛି। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଓ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା, କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ଆରପାରିରେ ଟେଲି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ ମୁମ୍ବାଇର ଏକ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ କୋକିଲା ବେନ୍ ହସ୍ପିଟାଲକୁ ନିଆଯାଇଥିଲା। ତେବେ 46 ବର୍ଷୀୟ ଏହି ଅଭିନେତାଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ସିଦ୍ଧାନ୍ତଙ୍କ ଏମିତି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥୀ ଓ ଫ୍ୟାନ୍। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ଓସିଆରା ପୋଲିସ। ସିଦ୍ଧାନ୍ତ ସୁପର ମଡେଲ ଆଲିସିଆ ରାଉତଙ୍କୁ ବିବାହ କରିଥିଲେ ଓ ତାଙ୍କର ଦୁଇଟି ପିଲା ଅଛନ୍ତି। ଅଭିନେତାଙ୍କ ମୃତ୍ୟୁ ନେଇ ବିଭିନ୍ନ କଳାକାର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ବି ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ପରେ କିଛି ଦିନ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଆରପାରିକୁ ଚାଲିଯାଇଥିଲେ। ଏବେ ସିଦ୍ଧାନ୍ତଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ଖୋଲୁଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର।